ନମସ୍କାର, ଅଭୟ କୁମାର ବାରିକ, ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ। 2023 ନୂତନ ବର୍ଷ ଆଠଗଡ଼ ଓ ତିଗିରିଆ ନିର୍ବାଚନ ମଣ୍ଡଳୀ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ନୂତନ ବର୍ଷ 2023 ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସୁଖ, ଶାନ୍ତି ଏବଂ ସମୃଦ୍ଧର ବର୍ଷ ହେଉ, ଏହା ହିଁ ଆମ ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଦେଖନ୍ତୁ, ଶୈବପୀଠ ବାବା ଧବଳେଶ୍ୱର ହେଉଛନ୍ତି ଖାଲି ଆମ ଓଡ଼ିଶା ନୁହେଁ, ସମଗ୍ର ଦେଶ ଏବଂ ବିଶ୍ୱରେ ପ୍ରସିଦ୍ଧ ବାବା ଧବଳେଶ୍ୱର। ବିଶେଷ କରି ମୁଁ ଆଠଗଡ଼ ତିଗିରିଆ ଲୋକ ହିସାବରେ କହିବାକୁ ଗଲେ ଆମର ପରିଚୟ ହେଉଛି ବାବା ଧବଳେଶ୍ୱର। ଆଠଗଡ଼ ତିଗିରିଆ ଲୋକ ବୋଲି ଜାଣନ୍ତି ବାବା ଧବଳେଶ୍ୱରଙ୍କଠୁ। କିନ୍ତୁ ଭାରି ଦୁଃଖ ପରିତାପର ବିଷୟ ଯେ ଦୀର୍ଘ କରୋନା ସମୟଠୁ ଏବଂ ଏବେ ଆସୁଥିଲା ବଡ଼ ଓଷା, ଯେଉଁଟାକି ଭକ୍ତ ଏବଂ ବାବାଙ୍କ ମଧ୍ୟରେ ଯେଉଁ ମିଳନ ଥିଲା, ଭକ୍ତ ଏବଂ ଠାକୁରଙ୍କ ମଧ୍ୟରେ ଯେଉଁ ମିଳନଟା ଥିଲା ଆମର ବଡ଼ ଓଷାରେ, ସେଠି ମଧ୍ୟ ଭକ୍ତକୁ ଅଣଦେଖା କରାଗଲା ଏବଂ ଆସିଲା ଯେ ଆମର ବ୍ରିଜରେ ଖରାପ ହେଇଛି ବୋଲିକି, ଯେଉଁଟାକି ମୁଁ କହିବାକୁ ଚାହେଁ ସେପ୍ଟେମ୍ବର ମାସରେ ତାଙ୍କର ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ସେ ପ୍ରସ୍ତୁତି ବୈଠକରେ ଆମର ଯିଏ ଅଛନ୍ତି ଏଠି ଲୋକାଲ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସବ୍ କଲେକ୍ଟର ବସିକି ତ୍ୱରାନ୍ୱିତ କରିଥିଲେ ଏବଂ ଫିଟନେସ୍ ସାର୍ଟିଫିକେଟ୍ ଦିଆହେଇଛି ବୋଲି ସେ ପରିପ୍ରକାଶ କରିଥିଲେ ନିଜେ ମନ୍ତ୍ରୀ ଏବଂ ସବ୍ କଲେକ୍ଟର। କିନ୍ତୁ ଯେଉଁଟାକି ଆମର ନଭେମ୍ବର ମାସରେ ଥିଲା ବଡ଼ ଓଷା, କିନ୍ତୁ ମାସକ ଭିତରେ ସେଇଟା ଫିଟନେସ୍କୁ ଅନଫିଟ୍ ହେଇଗଲା କୁଆଡ଼େ, ଯେଉଁଟାକି ଭକ୍ତ ଏବଂ ଠାକୁରଙ୍କ ମଧ୍ୟରେ, ବାବାଙ୍କ ମଧ୍ୟରେ ଯେଉଁଟା ସମନ୍ୱୟ ରହିଲାନି ଏବଂ ସେଥିରେ ଭକ୍ତମାନେ ଭାରି ଦୁଃଖ ପରିତାପ କରି ଘରେ ରହିଲେ ଏବଂ ଦର୍ଶନ କରିପାରିଲେ ନାହିଁ। ଏବଂ ମୁଁ କହିବାକୁ ଚାହେଁ, ଯେଉଁଟା କହୁଛନ୍ତି ଆପଣ ଲାଇଟ୍, ସେଇଟା ଦୀର୍ଘ 2006 ମସିହାରୁ ଯିଏକି ଆମର ବ୍ରିଜ୍ ହେଲାଣି, ଆଜି ପର୍ଯ୍ୟନ୍ତ ଲାଇଟ୍ ଲାଗିପାରୁନାହିଁ। ପ୍ରକୃତରେ କାହା ପାଇଁ ଏଇଟା ଲାଗିପାରୁନି ଏବଂ କିଏ ଲଗାଉନି, ଏଥିପାଇଁ ଆମର ଯେଉଁମାନେ ଆଠଗଡ଼ ତିଗିରିଆର ଜନସାଧାରଣ ଅଛନ୍ତି ସେମାନେ ବିଚାର କରିବେ। ଏବଂ ଯଦି ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସବୁବେଳେ କହୁଛନ୍ତି ମୁଁ ଆଠଗଡ଼କୁ ଏକ ନମ୍ବର କରିବି, ତାହେଲେ ଏଇଟା ଏକ ନମ୍ବର କି ଦୁଇ ନମ୍ବର? ସାମାନ୍ୟ ଗୋଟେ ବ୍ରିଜ୍ରେ ଲାଇଟ୍ ଲଗାଇ ପାରୁନାହାନ୍ତି। ଏବଂ ଦୀର୍ଘ 2 ମାସ ହେଲାଣି ମଧ୍ୟ ଯେଉଁଟାକି ବଡ଼ ଓଷା ପରେ ଯେଉଁଟାକି ବ୍ରିଜ୍ ଆଜି ପର୍ଯ୍ୟନ୍ତ ମଧ୍ୟ ଠିକ୍ ହେଇପାରିଲାନି। ତେଣୁ ସେଥିରୁ ଲୋକମାନେ ଅନୁମାନ କରନ୍ତୁ ଏବଂ ମୁଁ ଓଡ଼ିଶା ସରକାରକୁ ନିବେଦନ କରୁଛି କିଭଳି ଭାବରେ ଆମର ବ୍ରିଜ୍ର କାର୍ଯ୍ୟ ଜଲ୍ଦି ସମାପ୍ତ କରି ଭକ୍ତ ଏବଂ ଭଗବାନ ମଧ୍ୟରେ କିଭଳି ସମନ୍ୱୟ ରହିବ ଏବଂ ପୂଜା କରିପାରିବେ ଏବଂ ତାଙ୍କର ମାନସିକ ପୂରଣ ହେବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ମୁଁ ନିବେଦନ କରୁଛି। ଦେଖନ୍ତୁ, ମୁଁ ଏଇଥିପାଇଁ କହୁଛି, ଜନପ୍ରତିନିଧି ଯିଏ ଅଛନ୍ତି, ମୁଁ ନାଁ କହିବାକୁ ଚାହେଁ ସ୍ପଷ୍ଟ ଭାବରେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ଏଇଥିପାଇଁ ଦାୟୀ କରୁଛି ଯେ ବଡ଼ ଓଷା ସମୟରେ ଆପଣ ପ୍ରସ୍ତୁତି ବୈଠକରେ ବସିଥିଲେ, ଫିଟନେସ୍ ଦିଆଗଲା ବୋଲି ଆପଣ ନିଜେ ସ୍ୱୀକାର କରିଛନ୍ତି ଏବଂ ଆପଣଙ୍କର ସବ୍ କଲେକ୍ଟର ସ୍ୱୀକାର କରିଛନ୍ତି। ମାସକ ଭିତରେ ସେଇଟା ଫିଟନେସ୍କୁ ଅନଫିଟ୍ ହେଇଗଲା କୁଆଡ଼େ।
Please subscribe Awaaz Media on YouTube and press the bell icon.